Friends, welcome to Mister Odia Tech YouTube channel. Friends, ଆଜିକା ସମୟରେ ପେଟ୍ରୋଲର ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଯଦି ଆପଣମାନେ ଭାବୁଛନ୍ତି ନାଇଁ ଆମେ ଏକ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟର କିଣିବା ଆବଶ୍ୟକତା, ଯାହାକି ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଇଭି କମ୍ପାନୀ ତରଫରୁ ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସ୍କୁଟି ଆସୁଛି, ଯାହାର ନାଁ ରଖାଯାଇଛି ଇ ଟ୍ରେନ୍ସ। ଏଇ କମ୍ପାନୀର ସ୍କୁଟିଟି ଫାର୍ଷ୍ଟ କ୍ଲାସ୍ ରହୁଛି, ମାତ୍ର ପ୍ରାଇସ୍ ରଖୁଛି ₹71,227। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଏ ସ୍କୁଟି ଆପଣ କିଣିଲେ କ'ଣ ଆପଣଙ୍କ ପାଇଁ ପରଫେକ୍ଟ ରହିବ କିମ୍ବା ଆକୁ କେତେ ସମୟ ଚାର୍ଜ ବସିଲେ କେତେ କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବା, ଆର ଟପ୍ ସ୍ପିଡ଼ କେତେ ଆସୁଛି। ତା ସହିତ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଖୋଜିବେ, ଆପଣଙ୍କୁ ଇଭି କମ୍ପାନୀର ଏଇ ସ୍କୁଟିଟି ଆରାମସେ ମିଳିପାରିବ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଯେ ଏଇ ସ୍କୁଟିଟି କିଣୁଛନ୍ତି, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଆର ପ୍ରାଇସ୍ କେତେ, EMI ଆଣିଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ। ତା ସହିତ ମେନ୍ ପଏଣ୍ଟ, ଯଦି ସ୍କୁଟି କିଣନ୍ତି ଆପଣଙ୍କ ପାଇଁ କ'ଣ ଫାର୍ଷ୍ଟ କ୍ଲାସ୍ ରହିବ, ଦୁଇରୁ ତିନି ଜଣ କ'ଣ ବସିପାରିବେ, ଅଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓ କମ୍ପ୍ଲିଟ୍ ଭାବେ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଲୋକମାନେ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇ ବାଇକ୍ ଆଡ଼ିକୁ କନଭର୍ଟ ହେବା ଆରମ୍ଭ ହୋଇସାରିଛନ୍ତି। ଏହି ସମୟରେ ଆପଣମାନଙ୍କୁ ବି ମୁଁ ଅନୁରୋଧ କରି ରଖୁଛି, ଇଲେକ୍ଟ୍ରିକ୍ ଭେହିକେଲ୍ ଆଡ଼କୁ ନିହାତି ଯାଆନ୍ତୁ, ଯାହାକି ଆପଣଙ୍କୁ ବେନିଫିଟ୍ ହିଁ ବେନିଫିଟ୍ ହେବ। ସର୍ବପ୍ରଥମେ ଆମେ ଗାଡ଼ିର ପ୍ରାଇସ୍ ଜାଣିନେବୁ, ବେସିଫିକ୍ ଇନଫର୍ମେସନ୍ ଜାଣିନେବୁ, ତାପରେ ଆମେ ବେନିଫିଟ୍ ଉପରେ କଥା ହେବୁ। ଆଉ ତା ସହିତ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ଇଭି କମ୍ପାନୀର ସୋରୁମ୍ ଦେଖିବାକୁ ମିଳିଯିବ। ଆପଣ ଯେକୌଣସି ଜିଲ୍ଲାରେ ଅଛନ୍ତି, ବାଲେଶ୍ୱର, କଟକ, ଭୁବନେଶ୍ୱର, ନୟାଗଡ଼, ଯେକୌଣସି ବି ଜିଲ୍ଲାରୁ ନା କାହିଁକି, ଆପଣଙ୍କୁ ଆପଣଙ୍କ ଜିଲ୍ଲାରେ ନିଶ୍ଚିତ ଇଭିର ଏକ ସୋରୁମ୍ ମିଳିଯିବ ଇଲେକ୍ଟ୍ରିକ୍ ଭେହିକେଲ୍ ଉପରେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଇ ଟ୍ରେନ୍ସ ପ୍ଲସ୍ର ଇଲେକ୍ଟ୍ରିକ୍ ସ୍କୁଟିଟି ଅଛି, ଯଦି ଆପଣମାନଙ୍କୁ କିଣିବା ପାଇଁ ଯାଉଛନ୍ତି, ଯାହାକି ₹71,227 ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି 85 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ଆର ଯଦି ଟପ୍ ସ୍ପିଡ଼ କଥା ହେବା, ତିନୋଟି ଗିୟର ଅଛି। ଫାର୍ଷ୍ଟ ଗିୟରରେ 25 kilometer per hour ଯାଇପାରିବେ, ସେକେଣ୍ଡ ଗିୟରରେ 30 କିଲୋମିଟର ପର୍ ଆୱାର ଯାଇପାରିବେ, ଆଉ ତୃତୀୟ ଗିୟରରେ ଆସୁଛି ଯାହାକି 35 କିଲୋମିଟର ପର୍ ଆୱାର ଆପଣମାନେ ସ୍କୁଟିଟି ଚଲାଇ ପାରିବେ। ତା ସହିତ ଚାର୍ଜିଂ ଆୱାର୍ସ ଆମେ କଥା ହେବା, ଯାହାକି 5 ଘଣ୍ଟା ଆପଣଙ୍କୁ ଚାର୍ଜ ବସାଇବାକୁ ପଡ଼ିବ, ଯାହାକି ପାଖାପାଖି ଆପଣଙ୍କୁ 85 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟିକୁ ରୋଡ଼ରେ ଆପଣମାନେ ଚଲାଇ ପାରିବେ। ଆ ସହିତ ମଟର ୟୁଜ୍ ହେଇଛି, 250 ୱାଟ୍ DC motor use ହେଇଛି, ଯାହାକି 250 ୱାଟ୍ ପାୱାର କନଜ୍ୟୁମ୍ କରୁଛି ଗାଡ଼ିଟିକୁ ରନିଂ କରିବା ପାଇଁ। ତା ସହିତ ଫ୍ରେଣ୍ଡସ୍, ମେନ୍ ପଏଣ୍ଟ ମୁଁ କହି ରଖୁଛି, ଯଦି ଆପଣମାନେ ଗାଡ଼ିଟିକୁ ଇଏମ୍ଆଇରେ କିଣିବା ପାଇଁ ଯାଉଛନ୍ତି, ଯାହାକି ମନ୍ଥଲି EMI ଆସିଯିବ ₹2423, ଯାହାକି 30% ଆପଣଙ୍କୁ DP ମାନେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତା ସହିତ ମେନ୍ ପଏଣ୍ଟ ଆମେ କଥା ହେବା ଡବଲ୍ ସିଟର। ଯଦି ଆପଣମାନେ ଗାଡ଼ିଟି କିଣୁଛନ୍ତି, ସିଙ୍ଗଲ୍ ସିଟ୍ ହିଁ ବସିପାରିବେ, ଡବଲ୍ ସିଟ୍ ବସିପାରିବେନି। ଏମର୍ଜେନ୍ସି ସମୟରେ ଡବଲ୍ ସିଟ୍ ବସିପାରିବେ, ସିଙ୍ଗଲ୍ ସିଟ୍ ହିଁ ବସିପାରିବେ। ମେନ୍ ପଏଣ୍ଟ, ଆପଣମାନେ ଏ ଗାଡ଼ିଟିକୁ କିଣିବା ପାଇଁ ହେଲେ ଆପଣ ଇଏମ୍ଆଇରେ କିଣିପାରିବେ। ତ ଇଏମ୍ଆଇରେ ଜଷ୍ଟ ମନି, ବାଜାଜ ଫାଇନାନ୍ସ, ଏବେ ଯଦି ବାଜାଜ ଫାଇନାନ୍ସ ବି କାର୍ଡ଼ ଆପଣଙ୍କ ପାଖରେ ଥାଏ, ଯାଇକି ଆପଣମାନେ ଆକୁ ଫାଇନାନ୍ସରେ କିଣିପାରିବେ, ଯାଇକି 30% ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଏକ୍ସଟ୍ରା ଆପଣଙ୍କୁ GPS insurance ଗାଡ଼ିରେ କରିବାକୁ ପଡ଼ିବ, ଯାଇକି ଆପଣଙ୍କ ହାତରୁ ଖର୍ଚ୍ଚ ଆସିବ। GPS ଯଦି ଲଗାଉଛନ୍ତି, ଗାଡ଼ି କୌଣସି କାରଣବଶତଃ ଚୋରି ହେଇଯାଉଛି କିମ୍ବା କୌଣସି ଜାଗାରେ ରଖିଦେଇଛନ୍ତି, ପାଉନାହାନ୍ତି, ଯେ ଆପଣଙ୍କ ରିମୋଟ୍ କି ଦେହର ଗୋଟେ ରିମୋଟ୍ ଆସିବ, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଇଣ୍ଡିକେଟ୍ କରି ଜାଣିପାରିବେ ଏଇ ଜାଗାରେ ଆପଣଙ୍କ ଗାଡ଼ି ଅଛି। କିମ୍ବା ଯଦି ଆପଣଙ୍କ ଗାଡ଼ି ଚୋରି ହେଇଯାଉଛି, ମେ ବି ଟ୍ରାକ୍ କରିପାରିବେ GPS ସାହାଯ୍ୟ ଦ୍ୱାରା ଯେ ଆପଣଙ୍କର ଗାଡ଼ି ପ୍ରକୃତରେ କେଉଁ ଲୋକେସନ୍ ଉପରେ ଗାଡ଼ିଟି ରହିଛି। ତାପରେ ଜାଣିବା ଯେ ଯଦି ଆପଣମାନେ ଗାଡ଼ିଟିକୁ କିଣୁଛନ୍ତି, ଯାହାର ମଟର, ବ୍ୟାଟେରୀ, କଣ୍ଟ୍ରୋଲର ତିନୋଟି ଜିନିଷ ମଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯଦି କଥା ହେବା ବ୍ୟାଟେରୀ ଉପରେ ଆପଣଙ୍କୁ 3 ବର୍ଷ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି, ଆଉ କଣ୍ଟ୍ରୋଲର, ମଟର ଉପରେ ଆପଣଙ୍କୁ 2 ବର୍ଷ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆର ଗାଡ଼ିର ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ ହେଇଛି, ଯାହାକି ଲିଥିୟମ୍ ସେଲ୍ ଗୁଡ଼ିକୁ, ବହୁତ ସାରା ସେଲ୍ ଗୁଡ଼ିକୁ ଜଏଣ୍ଟ ହେଇକି ଗାଡ଼ିର ବ୍ୟାଟେରୀଟିକୁ ତିଆରି କରାଯାଇଛି। ଯଦି ଏ ବ୍ୟାଟେରୀ ଫ୍ୟୁଚରରେ କେବେ ଖରାପ ହେଇଯାଉଛି, ପାଖାପାଖି 18ରୁ 20 ହଜାର ଟଙ୍କା ପ୍ରାଇଜ୍ରେ ଆପଣମାନେ ବ୍ୟାଟେରୀଟିକୁ କିଣିପାରିବେ। ତା ସହିତ ବ୍ୟାଟେରୀର ଲଙ୍ଗ ଲାଇଫ୍ ଯଦି କଥା ହେବା, ଯାଇକି 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚଲେଇ ପାରିବେ। ବଟ୍ ଏବେ ଫୁଲ୍ ସ୍ପିଡ଼ରେ ମାନେ ଫୁଲ୍ ଚାର୍ଜିଂରେ 85 କିଲୋମିଟର ଯାଉଛି, ବଟ୍ 2-3 ବର୍ଷ ପରେ ଆପଣଙ୍କୁ 40ରୁ 50 କିଲୋମିଟର ଦେଖେଇପାରେ ଫୁଲ୍ ଚାର୍ଜିଂରେ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆ ଦେହର ଫାଷ୍ଟ ଚାର୍ଜିଂ ୱାଟ୍ ୟୁଜ୍ ହେଇଛି, ଯାଇକି 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଫ୍ୟୁଚରରେ ଯେତେବେଳେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ଷ୍ଟେସନ୍ ଆସିବ, ପାଖାପାଖି ହାଫ୍ ଆନ୍ ଗୋଟେ ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ ବୋଲି ସୂଚନା ମିଳିଛି ଇଭି କମ୍ପାନୀ ତରଫରୁ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ପେଟ୍ରୋଲ ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଛି, ଆପଣ ଯଦି ଏଇ ବାଇକ୍ଟିକୁ କିମ୍ବା ଏଇ ସ୍କୁଟିଟିକୁ କିଣିବା ପାଇଁ ଚାହୁଁଛନ୍ତି, ନିୟର ବାୟ ଇଭି ଇଲେକ୍ଟ୍ରିକ୍ ସୋରୁମ୍କୁ ଯାଇକି ଗାଡ଼ିଟିକୁ କିଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।